ସରକାରୀ ବାବୁ କରୁଛନ୍ତି ସାର କଳା ବଜାର। ରାୟଗଡ଼ା ବିଧାୟକଙ୍କୁ ନାକେଦମ କଲେ ମାର୍କଫେଡ ଗୋଦାମ ମେନେଜର। ରାୟଗଡ଼ା ଜିଲ୍ଲାକୁ ଚଳିତ ମାସ 24 ତାରିଖରେ ଚାଷୀଙ୍କ ପାଇଁ ଆସିଥିବା 48 ଟ୍ରକ୍ ସାରକୁ ସମ୍ପୂର୍ଣ୍ଣ 13,429 ବସ୍ତା କଳାବଜାର କରି ବିକ୍ରି କରିଛନ୍ତି। ବିଧାୟକ ତଥ୍ୟ ମାଗିବାରୁ ଗୋଟାଏ ପରେ ଗୋଟାଏ ଗୋଦାମ ବୁଲାଇଲେ, କିନ୍ତୁ କେଉଁଠାରେ ମଧ୍ୟ ୟୁରିଆ ପାଇଲେ ନାହିଁ। ଶେଷରେ କିଛି ଉତ୍ତର ଦେଇପାରିଲେ ନାହିଁ ମାର୍କଫେଡ ମେନେଜର। ବିଧାୟକ ଉପଜିଲ୍ଲାପାଳଙ୍କୁ ଏହାର ତଦାରଖ କରିବା ପାଇଁ ସୂଚନା ଦେଇଛନ୍ତି।
ନାଁରେ ହିଁ କଟା ହେଇପାରିବ ଏବେ।
ସେଇଟା ମୁଁ କହୁଛି, ଇଏ ଭାଗ ଚାଷ କରୁଛି ବୋଲିକିରି ଆପଣ କହୁଛନ୍ତି, ଇଏ ରିସିଭ୍ କଲା। କାଳେ ଯଦି ଇଏ ଅନ୍ୟ ଇଏଟା ହେଇଥିବ, ଭାଗ ଚାଷ କରୁଛି, ନଷ୍ଟ ହେଲା ବେଳକୁ ଇଏ ନଷ୍ଟ ହେଉଛି ନା ଇଏ ନଷ୍ଟ ହେଉଛି?
ଯଦି ତାଙ୍କ ଭିତରେ ଯଦି ଏଗ୍ରିମେଣ୍ଟ ଥିବ, କ'ଣ ଥିବ ବୋଲେ ସେ ପାଇପାରିବ। ସେଇଟା ମାନେ ଚାଷୀର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବ ବୋଲେ ଚାଷୀ ସିଏ ଦେବ।
ଠିକ୍ ଅଛି। ରାକେଶ କୁମାର ବିଡ଼ିକା, ଇଏ ଏକ ବିଡ଼ିକା ପିତାମହ। ଆଉ କିଏ ଅଛି? ଅଣ୍ଡାଗୁରୁ କୁମାର।
ୱାନ୍ ୱିକ୍ ତଳେ ଆସିଲା।
କେଉଁ ତାରିଖରେ ଆସିଥିଲା?
21 ଜୁନରେ ଆସିଛି।
21 ଜୁନ।
ଆଜ୍ଞା।
କେତେ ଷ୍ଟକ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଆମ ପାଖରେ ପୁରୁଣା ଷ୍ଟକ୍ 422 କ୍ୱିଣ୍ଟାଲ ଅଛି ଆଜ୍ଞା। ପୁରୁଣା ଷ୍ଟକ୍ 422, ଏବେ 2100 ବସ୍ତା ଆସିବ।
2100 ବସ୍ତା।
2100 ବସ୍ତା।
ଦେଖିବା ସେଇଟା।
ହଁ, ଯିବା ଆଜ୍ଞା।
ଆଗରୁ କେତେ ଥିଲା?
ଆଗରୁ 422, ସେଇଟା ଗୋଟେ 1000 ବସ୍ତା ଥିଲା ଆଜ୍ଞା। ଏବେ 2100 ବସ୍ତା, 3000।
ଇଏ ଅଛି ଏମିତି।
300 MT ଗୋଦାମ। 300 MT।
300 MT ଗୋଦାମ। ହଁ, ଯିବା।
ହଁ, ଯିବା।
ସାର୍ ଶୁଣନ୍ତୁ, ଆପଣ ଏଇଟା ଦେଖିନଥିଲେ ମତେ। ମୁଁ କହିଲି HRL ଟା, ଏଇ ଯୋଉ HRL ଟା ଆପଣ ତିନିଟା ଯୋଉ କହୁଛନ୍ତି, ତିନିଟା ସେଟା ଲୁଲୁପଣ୍ଡା ଗୋଦାମରେ ଖାଲି ହେଇଛି।
ଏଠି କେତେଟା ପଠେଇଛନ୍ତି?
ଏଠିକି ଆଗରୁ ଆସିଥିଲା।
ନାଇଁ, ମତେ HRL
ସେ ନାହିଁ।
ନାଇଁ, ଯୋଉଠି ଜିଲ୍ଲାରେ ଷ୍ଟକ୍ ରଖିଛି ସବୁ ଦେଖେଇବ।
ନାଇଁ, ଯୋଉଠି ଆମେ ହଁ।
ତମେ ୟାର ଶୁଣନ୍ତୁ, ଜିଓ ଟ୍ୟାଗ କରିବ।
ଶୁଣନ୍ତୁ ସାର୍।
ଗୋଡାମରେ ଯାଇକିରି ମତେ ଜିଓ ଟ୍ୟାଗ କରିକି ମତେ ଇମିଡିଏଟଲି କାଲି ଭିତରେ ମତେ ଦେବାର ଅଛି।
ଠିକ ଅଛି।
ହଁ।
ମୁଁ ସାର୍ ଦେଇଦେବି, କିଛି ଅସୁବିଧା।
ଆମର 50%, ଆର ମହାଲକ୍ଷ୍ମୀର 25%, ଆଉ ଜଣେ କି ନା 25%। ତାହେଲେ 50% କୁଆଡ଼େ ଗଲା?
ସାର୍, ଆମର ଯେତିକି ଯାଇଛି ଲ୍ୟାମ୍ପ ଯାଇଛି।
ଲ୍ୟାମ୍ପ ଏ ଭାଇ।
ଆଜ୍ଞା, ନାଇଁ, ଏ ଲ୍ୟାମ୍ପ ନାଇଁ ସାର୍, ପଦମପୁର ଯାଇଛି ଆଉ ଗୁଡ଼େରେ ଯାଇଛି।
ରାୟଗଡ଼ାର ଚାରିଟା ଗାଡ଼ି।
ହଁ, ଏଇ ଯୋଉ ରାୟଗଡ଼ା ପାଇଁ।
ରାୟଗଡ଼ାଟା ସେଇଠି କୋଉଠି ଅଛି?
ଏଇ ଯୋଉ ଚାରିଟା।
ରାୟଗଡ଼ାର କୋଉଠି ଅଛି?
ଏଇ ଯୋଉ ଚାରିଟା କହୁଛି ସାର୍,
ରାୟଗଡ଼ାର କୋଉଠି ଅଛି ମତେ କୁହ।
ଆଙ୍କ ଗୋଦାମ।
ବାଜରଙ୍ଗୀ ପାଖରେ ବି ନାହିଁ, କାହାର ପାଖରେ ଅଛି ମୁଁ କହିବି।
ବଜରଙ୍ଗୀ ପଚାରନ୍ତୁ।
ଆରେ ଭାଇ, ସତ କଥା କହୁନ।
ସାର୍, ପଚାରନ୍ତୁ ସେ କାହାକୁ ଦେଇଛନ୍ତି।
ସେ କାହିଁକି, ତାଙ୍କୁ କାହିଁ ପଚାରିବେ ଆଜ୍ଞା? ଗୋଟେ ଆମ
ମୁଁ କାହିଁକି ଚାଷୀଙ୍କର ମୁଁ କାହିଁ ମତେ ମୋର ଅଧିକାର ନାହିଁ ଆଜ୍ଞାଙ୍କୁ ପଚାରିବା ପାଇଁ।
ତୋର କାମ ଆପଣ କରୁଛନ୍ତି, ଆମ ଭାଇନା ଭାଇନା ସାଙ୍ଗରେ କାହିଁକି?
ଆପଣଙ୍କ ସହିତ ମୋର ଆପଣ ଅଧିକାର, ଆପଣଙ୍କୁ ପଚାରିବାର ମୋର ଦାୟିତ୍ୱ।
ଆଙ୍କୁ ମାଟିକି ସାର୍, ଏଇ ଯୋଉ HL sir.
ଏ ବେକାର କଥା ଯାକ ଆଉ କୁହନ୍ତୁନି, ସବୁ ରେକର୍ଡିଂ ହେଇକି ଅଛି, ସବୁ ବଜେଇବୁ ଟିଭିରେ।
ଶୁଣ, ମୁଁ ମନା କରୁଛି, ଆପଣ ବଜାନ୍ତୁ ସାର୍, କିଛି ମୋର କହିବାର ନାହିଁ।
ସବୁ
ଏଇ ଯୋଉଟା ଆପଣ ସାର୍ ଦେଖେଇଲେ, ମୁଁ ତ ମାନୁଛି ଆଜ୍ଞା, ଏଇ ଯୋଉ ତିନିଟା ଲୁଲୁପଟା ଗୋଡାଉନରେ ଖାଲି ହେଇଛି।
ଲୁଲୁପଣ୍ଡା ଆଉ ଗୋଦାମରେ କୋଉଠି?
ହଁ, ତାପରେ ସେ ଯୋଉ କୋତପେଟା ଗୋଡାଉନରେ।
ପତପେଟା?
ହଁ।
ପତପେଟା ଗୋଦାମରେ ଷ୍ଟକ୍ ଅଛି?
ହଁ, ସେଟା ଅଛି।
ମୁଁ ଏବେ କଥା ହେଇଯାଉଛି ଆପଣ।
କଥା ନାହିଁ ଆଉ କଥା।
ନାଇଁ।
ନା, ଯିବା, ଯିବା।
ହଁ, ଯିବା, ଚାଲନ୍ତୁ ସାର୍, ଯିବା, ଚାଲନ୍ତୁ ଚାଲନ୍ତୁ। ତାଙ୍କର ବି ସେ ଆମର ଡିଲର ସିଏ।
ସେ ବି ସେଠିକା ରଖୁଥିବ।
ହଁ, ସେ ତାଙ୍କର ସିଏ ସେଠି ରଖୁଛନ୍ତି କି କୋଉ ଗୋଦାମରେ ରଖୁଛନ୍ତି ମୁଁ ଜାଣିନି।
ଆପଣ ଦେବା ଷ୍ଟକ୍ ଲ୍ୟାମ୍ପ।
ହଁ, ଲ୍ୟାମ୍ପରେ ଥିବ, ହଁ, ଲ୍ୟାମ୍ପରେ ଥିବ।
ଚାଲନ୍ତୁ ଚାଲନ୍ତୁ, ଜଗନ୍ନାଥ ମନ୍ଦିର। ନାଇଁ, ଷ୍ଟକ୍ ରେଜିଷ୍ଟରଟା ଇଏ ଦିଅନ୍ତୁ।